ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ଓଡ଼ିଶାବାସୀ। ତ ଆଜି ହେଉଛି ନୂତନ ବର୍ଷ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ମୋ ସବସ୍କ୍ରାଇବରମାନଙ୍କୁ ହ୍ୟାପି ନ୍ୟୁ ଇୟର୍ 2025। ତ ଆପଣମାନଙ୍କର ଏ ବର୍ଷ ଦିନ ଭଲରେ ଯାଉ, ମଙ୍ଗଳମୟ ହେଉ। ତ ଚାଲନ୍ତୁ, ଆଜିର ନୂଆ ଫାଷ୍ଟ ଡେରେ ଫାଷ୍ଟ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିର ନୂଆ ଫାଷ୍ଟ ବୋବାଲିଆ ବ୍ଲଗ୍। ତ ସବୁ ବର୍ଷ ପରି ଏ ବର୍ଷ ବି ମୁଁ ମା ତାରିଣୀଙ୍କ ପାଖକୁ ଫାଷ୍ଟ ନଡ଼ିଆ ପଠାଇବି। ତ ଫାଷ୍ଟ ନଡ଼ିଆ ପଠାଇ ସାରିବି, ତାପରେ ଆପଣମାନଙ୍କୁ ଦେଖେଇବି ଆଜିର ଦିନ କେମିତି କଟୁଛି। ତ ଫାଷ୍ଟ ମୁଁ ନଡ଼ିଆ ପଠାଇ ସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ମୁଁ ନଡ଼ିଆ ଦୁଇଟା ଧରିକି ଆସିଛି। ତ ଦୁଇଟା ନଡ଼ିଆ ପଠାଉଛୁ। ତ ପ୍ରତ୍ୟେକ ବର୍ଷ ମୁଁ ଦୁଇଟା ନଡ଼ିଆ ପଠାଏ, ତ ଏ ବର୍ଷ ବି ଦୁଇଟା ନଡ଼ିଆ ପଠାଉଛି। ତ ଚାଲନ୍ତୁ, ଏ ବର୍ଷ ଯିବା, ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠାଇ ଦେଇକି ଆସିବା। ବସ୍ରେ ଦେଇ ପଠାଏ ମୁଁ ପ୍ରତ୍ୟେକ ବର୍ଷ। ତ ଏବେ ବସ୍ ଆସିଯାଇଛି। ବସ୍ ଆସିଲା ବେଳକୁ ମୁଁ ନେଇକି ଗଲି। ତ ନଡ଼ିଆ ଧରିକି ଛିଡ଼ା ହେଲି। ବସ୍ ବାଲା ଏବେ ଆସିବ, ତ ମୋ ପାଖରେ ଛିଡ଼ା ହେବ। ତ ମୁଁ ଏବେ ନଡ଼ିଆ ଦେବି। ତ ବସ୍ ଏବେ ଆସିଲା, ଏବେ ଆସିଗଲା ମୋ ପାଖରେ ବସ୍। ତ ବସ୍ ନଡ଼ିଆ ଦେଇଦେଲି। ତ ବର୍ତ୍ତମାନ ତ ନଡ଼ିଆ ପଠାଇ ସାରି ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ବାଡ଼ି ପଟରେ। ତ ମା ସକାଳୁ ସକାଳୁ ଫୁଲ ତୋଳୁଛି। ତ ଆପଣମାନଙ୍କୁ ଦେଖେଇବି ମା କେମିତି ଫୁଲ ତୋଳୁଛି। ତ ଚାଲନ୍ତୁ ଯିବା, ମା କେମିତି ଫୁଲ ତୋଳୁଛି ଦେଖିବା। ସକାଳୁ ସକାଳୁ ମୋ ମା ଫୁଲ ତୋଳୁଛି। ଆଜି ଯେହେତୁ ନୂଆ ବର୍ଷ, ସେଥିପାଇଁ ଠାକୁରଙ୍କ ପାଖରେ ଆଜି ଫୁଲ ଦିଆହେବ। ତ ସେଥିପାଇଁ ତୋଳା ହେଉଛି। ସକାଳୁ ସକାଳୁ ମା ସବୁ ଫୁଲ ତୋଳିକି ରଖୁଛି। ତ ଦେଖିପାରୁଥିବେ କେତେ ଗେଣ୍ଡୁ ଫୁଲ ଫୁଟିଛି, ବହୁତ ଗେଣ୍ଡୁ ଫୁଲ ହେଇ ସକାଳୁ ସକାଳୁ। ତ ଆମର ବି ନୂଆ ବର୍ଷ ଯେହେତୁ ଆଜି ସମସ୍ତେ ଫିଷ୍ଟି କରୁଛନ୍ତି, ତ ଆମର ବି ଫିଷ୍ଟି ହେବ। ତ ବାପା, ମା, ମୁଁ ମିଶିକି ତିନି ଜଣ ସାରା ଫିଷ୍ଟି କରିମୁ। ତ ବାଡ଼ିରେ ଫିଷ୍ଟି ହେବ। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି ବାଡ଼ିରେ କେମିତି ଫିଷ୍ଟି ହେଉଛି। ବାପା ରୋଷେଇ କରିବେ, ବାପା ହାତ ରନ୍ଧା ଆଜି ଖାଇବାକୁ ମିଳିବ। ତ ଚାଲନ୍ତୁ, କେମିତି ହେଉଛି ଏ ରୋଷେଇ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଚୁଲି ଖୋଳିବା। ତ ଚାଲନ୍ତୁ, ଏବେ ଚୁଲି ଖୋଳି ସାରିକି ତ ରୋଷେଇ ଆରମ୍ଭ ହେବ। ଯାଉଛୁ ଚୁଲି ଖୋଳିବା ପାଇଁ। ତ ଚାଲନ୍ତୁ, ଏ ଦେଖାଉଛି, ବାପା ଏବେ ଚୁଲି ଖୋଳିବେ। ତ ଏଇଠି ଚୁଲି ଖୋଳା ହେବ। ଏଇଠି କଣ ସେ ଗଛଟା, ଏଇ କଦଳୀ ଗଛଟା। ତ ଏଇଠି ଆମର ଚୁଲି ଖୋଳା ହେବ। ତ ବାପା ଚୁଲି ଖୋଳୁଛନ୍ତି ସକାଳୁ ସକାଳୁ। ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି।
ଗଲଗଲ ଲାଗେ, ଗଲଗଲ ଲାଗେ, ଫୁଲେଇ ରାଣୀ ଗାଁ ପିଲା ପାଇଁ କୁଣ୍ଡେଇ ହେଲାଣି।
ଜି ତ ଚୁଲି ଏଠି ରେଡ଼ି ହେଇଯାଇଛି ବର୍ତ୍ତମାନ ପାଇଁ। ତ ତାପରେ ଏବେ ରୋଷେଇ ହେବ, ତ ଆପଣମାନଙ୍କୁ ଦେଖେଇବି। ତ ଏବେ ଭାତ ହାଣ୍ଡି ବସିଯାଇଛି। ତ ମୁଁ ନିଆଁ ଜଳାଉଛି। ତ ମୁଁ ବସିକି ସାଇଡ଼୍ରେ ନିଆଁ ଜଳାଉଛି। ତ ଧୂଆଁ ବି ବହୁତ ଜୋରେ ହେଉଛି। ତ ଏଠି ନିଆଁ ଲିଭି ଯାଇଛି। ତ ମୁଁ ଫୁଙ୍କୁଛି। ଟୋଟାଲ୍ ନିଆଁ ଜଳୁନଥିଲା, ଏବେ ଫୁଙ୍କିକି ନିଆଁ ଜଳାଉଛି। ତ ଏବେ ନଳ ମୁଁ ଫୁଙ୍କି ସାରିଲା ପରେ ଦେଖିପାରୁଥିବେ ନିଆଁ କେମିତି ଜଳୁଛି ଜୋରରେ। ତ ଧୂଆଁ ହେଉଥିଲା ବହୁତ ଜୋରେ। ପାଣି ଗରମ ହେଇଗଲା, ସେଥିପାଇଁ ଚାଉଳ ପଡ଼ିବ ହାଣ୍ଡିରେ। ଏବେ ଚାଉଳ ପଡ଼ିଲା। ଚାଉଳ ପଡ଼ିଲା, କାମ ସରିଲା ପରେ ଏବେ ଅଦା, ରସୁଣ, ପିଆଜ ସବୁ ଛଡ଼େଇବାକୁ ପଡ଼ିବ। ଅଦା, ରସୁଣ, ପିଆଜ ଛଡ଼େଇ ସାରିକି ମୁଁ ରଖିଦେଇଛି। ତ ମା ଏବେ ତାକୁ ଶିଳରେ ବଟାଯିବ ମସଲା। ପତାରେ ବଟା ହେଉଥିବା ମସଲା। ତ ଫାଷ୍ଟ ଅଦାକୁ ଛେଚିବ। ତ ଶିଳରେ ଏବେ ମସଲାକୁ ସବୁ ବଟା ହେଉଛି। ପିଆଜ, ରସୁଣ, ଅଦା ସବୁ ବଟାଯିବ। ବଟା ଯାଇ ସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ମସଲା କେମିତି ହେଇଛି। ତ ଏବେ ଭାତ ଫୁଟିଗଲାଣି। ତ ଭାତ ଏବେ ଜୋରେ ଫୁଟୁଛି। ତ ମୁଁ ନିଆଁ ଜାଳ ବି ଟିକେ କମ୍ କରିଦେଇଛି। ତ ଭାତ ବି ହେଇଗଲାଣି।
ପିଆଜ ରଖିଥିବି ନା ଟିକେ?
ନା ନା, ଦେଇଦିଅ ସେ ପିଆଜ। ତ ଏବେ ଅଦା ରସୁଣ ପେଷ୍ଟ ପଡ଼ିବ।
ସେଟା ହବ ନା। ତେଲ ବରାବର ହେଲା ନୁହେଁ କି? ତ ଏବେ ପଡ଼ିଗଲା ବିଲାତି। ତ ଦେଶୀ ଚିକେନ୍ ଝୋଳ ହେଉଛି ଆଜି। ତ ଏବେ ପକେଇବେ ଲୁଣ ସ୍ୱାଦ ଅନୁସାରେ। କଲର୍ଟା କିନ୍ତୁ ବଢ଼ିଆ ଆସିଛି ନୁହେଁ କି ବାପା? ପୁରା ଗ୍ରୀନ୍ କଲର୍ ଆସୁଛି, ବ୍ରାଉନ୍ ବ୍ରାଉନ୍ କଲର୍। ଦିଅ। ଜାଳ ନାହିଁ, ନିଆଁ ଜାଳ ଦିଅ।
ସରିଯାଇଛି।
ଅଛି ନା? ହୁଁ, ସରିଗଲା।
ଯିବି ନା, ପାଣି ଆଣିତେ ଯିବି ନା।
ହୁଁ, ସେତିକି।
ଯାଅ। ନେଇକି ତ ଯିମି ନ ଆସୁ ମା ନେଇକି ଦେଇକି। ସେତିକି ଓହ୍ଲେଇବା। ଦିଅ ପାଣି।
ତ ଆମ ବାଡ଼ି ପଟରେ ଇଏ ହେଇଯାଇଛି, ଚିକେନ୍ କଷା ରେଡ଼ି ହେଇଯାଇଛି। ତ ଏବେ ମୁଁ ଚିକେନ୍ କଷା ଖାଉଛି। ତ ଇଏ ହେଲା ସେ ଚିକେନ୍ କଷା। ତ ଆଜି ନୂଆ ବର୍ଷ ଯେହେତୁ, ତ ଚିକେନ୍ ହେଇଥିଲା, ଦେଶୀ ଚିକେନ୍ ଝୋଳ। ଚିକେନ୍ର କଲର୍ଟା ଦେଖନ୍ତୁ କେମିତି ପୁରା ରେଡ଼୍, ପୁରା ବଢ଼ିଆ ଦେଖାଯାଉଛି। ବହୁତ ବଢ଼ିଆ ରାନ୍ଧିଛନ୍ତି। ତ ଚାଲନ୍ତୁ, ଏବେ ଖାଇଲା ବେଳେ ମୁଁ ଦେଖେଇବି କେମିତି ଟେଷ୍ଟ ହେଇଛି, ମୁଁ କହିବି ଖାଇଲା ବେଳେ। ତ ଏବେ ଆସିଯାଇଛି ଚିକେନ୍, ତା ସାଙ୍ଗରେ ଭାତ ଆସିଯାଇଛି। ତ ଇଏ ଆଲୋକ, ଅନା ଟିକେ ମୁଣ୍ଡକୁ। ତ କହିଦେ ଆଜି ହାପି ନ୍ୟୁ ଇୟର୍ ବୋଲି।
Happy new year.
ହଁ। ହୁଁ ହୁଁ ଖା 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 ଖା। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଆଜି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତ ରହିଲି, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଥରେ କହିଦେଉଛି, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ରହିଲି, ବାଏ ବାଏ।